ଖାଲି ଶ୍ରୀକାନ୍ତ ସାହୁର ମନ୍ତ୍ରୀ ପଦ ପଳେଇଲେ ମୋତେ ନ୍ୟାୟ ମିଳିଗଲା, କିନ୍ତୁ ମୋ ନାଁରେ ଅପପ୍ରଚାର ହେଲା, ମୁଁ ଟଙ୍କା ନେଲି, ଦଳରେ ପଦବୀ ନେଲି। ମୁଁ ବାବା କିଛି ନେଇନି, ମୁଁ ଦଳରେ କିଛି ନେଇନି, ନା ପଦବୀ ନେଇଛି ନା ମୁଁ ଚାକିରି ପାଇଛି। ଆମର କଂଗ୍ରେସର ନେତା କହୁଥିଲେ ତାକୁ ଲେବର ଡିପାର୍ଟମେଣ୍ଟରେ ଚାକିରି ଦିଆଯାଇଛି। ମୁଁ ଗୋଟେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ବୋର୍ଡ଼ ମେମ୍ବର ହିସାବରେ ମୁଁ ସେଠି ଅଛି। ମୋର ଏଇଟା 7 ମାସ ତଳୁ, ଯେହେତୁ ମୋ ଆମ ୟୁନିୟନ ମୋତେ ସେଠିକି ପଠେଇଛି, ତେଣୁ ମୋତେ କିଛି ମିଳିନି, ନ୍ୟାୟ ବି ମିଳିନି। ମୁଁ ଅପେକ୍ଷା କରିଛି, ଅପେକ୍ଷାର ଅନ୍ତ ବି ହେଇଗଲାଣି, 3 ମାସ ବିତିଗଲା, ତାର କିଛି ସଲ୍ୟୁସନ୍ ବାହାରିଲାନି। କିନ୍ତୁ ବର୍ତ୍ତମାନ ମୁଁ ନିଜ ସୁରକ୍ଷା, କାରଣ ମୁଁ ପୁରା ଛିନଛତ୍ର ହେଇ ଅପବାଦ ଅପମାନରେ ପୁରା ଜର୍ଜରିତ ଅବସ୍ଥାରେ ଅଛି। ମୋ ଭଳିଆ ଲୋକ ଦୁନିଆରେ ବଞ୍ଚିବା ଅବସ୍ଥାରେ ବି ମୁଁ ନାହିଁ। କିନ୍ତୁ ତା ସତ୍ତ୍ୱେ ତାର ମନ ମାନିଲା ନାହିଁ, ସିଏ ମୋ ମାଆକୁ ୟୁଜ୍ କରିକି ଏଭଳି କାଣ୍ଡ କରୁଛି। ଧମକ ଆସୁଛି, ହଁ ଆସୁଛି, ଫୋନ୍ ଆସୁଛି, ତାଙ୍କରି ଲୋକମାନେ କରୁଛନ୍ତି, ତା ପିଲାମାନେ। ହଁ, ମନ୍ତ୍ରୀ ଡାଇରେକ୍ଟ କରୁନାହାନ୍ତି, ତା ଲୋକ କର୍ମୀ ଲଗେଇ କରୁଛନ୍ତି। ମୋତେ କହୁଛନ୍ତି ଆସୁଛି ପଦବୀରେ ମୁଁ ହେଉଛି ଏ ଯୁଗର କଳି ଯୁଗର ବେଶ୍ୟା, ପଦବୀ ପାଇଁକି ଏମିତି କମେଣ୍ଟ ଆସୁଛି। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଦେଖେଇ ପାରିବି। କଳି ଯୁଗର ହେଉଛି ମୁଁ ବେଶ୍ୟା, ଯାହାଫଳରେ ଭଲ ଲୋକର ମନ୍ତ୍ରୀ ପଦ ଗଲା, ଏମିତି ଟାଇପ୍ର ଭାଷା ପ୍ରୟୋଗ କରି ମୁଁ ସବୁ ସ୍କ୍ରିନସଟ୍ ନେଇକି ରଖିଛି, ଆପଣଙ୍କୁ ଦେଖେଇ ପାରିବେ। ହଁ, କହୁଛନ୍ତି ସେ ପଦପଦବୀରେ ଥିବା ତାରି ସରପଞ୍ଚ, ତାର ସମିତି, ତାର କର୍ମୀ, ସେଇମାନେ ହିଁ କହୁଛନ୍ତି।